ଧାଡ଼ିରେ ପ୍ରଥମ ବସିବା ଲୋକ ହଉଛୁ ମୁଁ।
ହଉ।
ବଳରାମ ଭଳିଆ ଗାଁ ଗାଁ କି ଚାରି ଗ୍ରାସରେ ପତ୍ର ସଫା କରିଦେଲି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ଯାଇଛି, ଯେମିତି ଟିକେ ପେଟରେ ଜାଗା ହେଇଗଲା, ତୃତୀୟ ବେଞ୍ଚରେ ବସିଗଲି। ପୁଣି ଗାଁ ଗାଁ କି ଖାଇଦେଲି। ଆଉ ହଣ୍ଡା ଡେକ୍ଚି ସବୁ ମଜା ହେବାକୁ ଗଲା ବେଳକୁ ଯାହା ସବୁ ଲାଗିଥିଲା ମୋ ଦେହରେ ଗଲାଣି, ତାକୁ ବି ଚାଟି ଚୁଟି ପୁରା ସଫା କରିଦେଲି।
ଏଟା ତମର ସେଇଟା ପେଟ ନା ଗୋବର ଖାତ?
ନା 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 ନା, ଆଉ ଖାଇବିନି, ପେଟେ ଖାଇ ଦେଇଛି ମୁଁ, ଆଉ ଠିଆ ହେଇପାରୁନି। ନା, ତୁ ଗୋଟେ କାମ କର, ମତେ ଧ ଧ, ମୋ ଜାଗା ଧରା, ମୁଁ ଟିକେ ଶୋଇ।
ଆଚ୍ଛା, ଶୋଇବା ଖାଇବା ଛଡା ତମେ ଏ ଘରେ କଣ ଜାଣିଛ କହିଲ? ଆଜି ମୋ ଚଉଠିଟି ତମକୁ ମାଲୁମ ଅଛି ନା ନାଇଁ?
ଆରେ ମାଲମ ଅଛି ବୋଲି ତ ମୁଁ ମୋ ବିଛଣାକୁ ଯାଉଛି।
ତମ ଛଡା ଏ ଘରେ କୁକୁର ବିଲେଇ ତ କେତେ କେହି ଅଛନ୍ତି କି?
ନା।
କେହି ଅଛନ୍ତି କି?
ନା।
ମୋ ବାସର ଘରକୁ ସଜେଇବ କିଏ? ଯାହା ହେଲେ ବି ଚତୁର୍ଥୀ ରାତି ବିଷୟରେ ତମର ଏକ୍ସପିରିଏନ୍ସ ଅଧିକ ନା?
ନା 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 ନା, ରେ ମୋର ସେତେ ଏକ୍ସପିରିଏନ୍ସ ହେଇନି ରେ। ରେ ମୁଁ ପରା ତୋ ବୋଉ ସାଙ୍ଗରେ କେବଳ ଥରେ ଚତୁର୍ଥୀ କରିଛି। ଆଉ ଦି ଚାରି ଥର ଯଦି ଚତୁର୍ଥୀ କରିଦେଇଥାନ୍ତି, ତାହେଲେ ହୁଏତ ଟିକେ ଅଧିକା ଏକ୍ସପିରିଏନ୍ସ ହେଇଥାନ୍ତା। ହେଲେ ଧନୁଆ, ତୁ ବ୍ୟସ୍ତ ହଉଛୁ କାହିଁକି? ଏ ତୋ ପରା ସକାଳୁ ସକାଳୁ ବାସର ଘରକୁ ସଜେଇ ସାରିଲାନି। ପଲଙ୍କରେ ଫୁଲମାଳ ପକେଇ, ଫୁଲମାଳ ଟଙ୍ଗେଇ, ସେ ଘର ପୁରା ସେଣ୍ଟ ଫେଣ୍ଟ ମାରିକି ପୁରା କଣ ନାଇଁ କଣ କରିଦେଇଛି। ସେ ଘରଟା ଖାଲି ମହ ମହ ବାସୁଛି ରେ। ହଉ, ତମର ଚତୁର୍ଥୀ, ପଞ୍ଚମୀ, ଅଷ୍ଟମୀ, ନବମୀ କଣ କରୁଛ କର, ମୁଁ ଚାଲିଲି ମୋର ଏକାଦଶୀ କରିବି ବାସ୍।
8:30 ବାଜିଲା, ମଣିଷ ଚଉଠି କରିବ କେତେବେଳେ? ଇଏ ବାପାର ତ ଖାଇବା ସରୁନି, ମୋର ଚଉଠି କେତେବେଳେ ହବ? ଆଜି ପୁରା ଚଉଠି ଜମିବ। ଆଜି ଚଉଠି ତମେ କୋଉଠି? ଆଜି ଚଉଠି ତମେ କୋଉଠି? ତମେ ଲୁଚ ନା ଲୁଚ ନା, ଧିନକ ଧିନ ଥାକ ଧିନ।
ଅବେ ରବେ, ଏପଟେ ମୁଁ ଅଛି।
ଜହ୍ନଲୋ ତୋ ବୋଉ ଟାଣିଛି ଜହ୍ନରେ ଚିହ୍ନଲୋ, ଜହ୍ନଲୋ ତୋ ବୋଉ ଟାଣିଛି ଜହ୍ନରେ ଚିହ୍ନଲୋ। ତମ ଛାତାକୁ ଲାଗିକି ଆମ ଛାତା, ଭଲ ଚାଲିଥିଲା ଆମ ଯାତାୟାତ। ଚୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ିଗଲା। ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ। ଜହ୍ନଲୋ ତୋ ବୋଉ ଟାଣିଛି ଜହ୍ନରେ ଚିହ୍ନଲୋ, ଜହ୍ନ ଜହ୍ନ ଜହ୍ନଲୋ ତୋ ବୋଉ ଟାଣିଛି ଜହ୍ନରେ ଚିହ୍ନଲୋ।
ବେ ଇଏ କିଏ?
ମୁଁ ସେଇ ବେ।
ବେ ଦୂର ଦୂର ବେ, ତୁ କଣ ଆସିକି ମୋ ଚତୁର୍ଥୀ ଘର ଭିତରେ ମୋ ମାଇକିନା ସାଙ୍ଗରେ ଜହ୍ନ ହଲ? ଇଆଡ଼େ ଇଆଡ଼େ ଅନା। ବେ ତୁ କିଏ?
ମୁଁ ସେଇ ବେ।
ଏଇ ବେ, ତୁ ଆସିକି ମୋ ଚତୁର୍ଥୀ ଘରେ ମୋ ମାଇକିନା ସାଙ୍ଗରେ ଇଏ କଣ? ତୋର କାମ କଣ?
ମୋର କାମ କଣ?
ହଁ।
ମାନେ ମୋର କାମ କଣ?
ହଁ।
ବେ ସୁନ୍ଦରୀ ସାଙ୍ଗରେ ମୋର 8 ବର୍ଷର ରିଲେସନ। ମୋ ପୁରୁଣା ମାଲକୁ ତୁ ଉଠେଇକି ନେଇ ଯାଇଛୁ, ମତେ କହୁଛୁ ମୋର କାମ କଣ?
ବେ ଇଏ କିଏ?
ମୁଁ ସେଇ ରେ।
ଇଏ ତୋ ମାଲ?
ହଁ, ପୁରୁଣା ମାଲ।
ବେ ମାର୍କେଟରେ ଜିନିଷ ବିକ୍ରି ହଉଛି, ଯିଏ କିଣିଲା ତାର।
ହେଁ?
ମୁଁ ସେମିତି କିଣିକି ଆଣିଛି ମାନେ ସିଏ ମୋର। ତୋର କଣ? ତୁ କଣ ତାକୁ କିଣିଛୁ?
କଣ ସେ ଜିନିଷ? ମାନେ ସେ ଜିନିଷ, ହଁ, ଆଚ୍ଛା, ସେ ଜିନିଷକୁ ତୁ କିଣିଛୁ?
ଆଉ?
ତୁ କିଣିକି ଆଣିଛୁ?
ଆଉ?
ହେଲେ ବାପା, ସିଏ ଯେହେତୁ ମୋର ପୁରୁଣା ମାଲ, ସେଥିରେ ମୋର ଟିକେ ଭାଗ ଅଛି ରେ।
ଶଳା, ଜାଗା ଖୋଜିକି ମାରିବି, ତୋ ସାଇଜ ଛୋଟ କରିଦେବି, ଜାଣିଛୁ ନା? ଯା ଶଳା, ମୁଁ ଚଉଠି କରିବି, ଯା।
ରାଗୁଛୁ କାହିଁକି? ରାଗୁଛୁ କାହିଁକି? ତୋ କହିବା କଥା ଜିନିଷ ହଉଛି ତୋର?
ହଁ।
ମାନେ ତୁ କହୁଛୁ ସେ ଜିନିଷ ହଉଛି ତୋର।
ହଁ।
ତ ଫାଇନାଲି ମୁଁ ବି କହୁଛି ସେ ଜିନିଷ ତୋର।
ଆଚ୍ଛା, ଠିକ ଅଛି।
ହେଲେ ବାପା, ଲୋକ କଣ ତାଙ୍କ ଜିନିଷ ଭଡ଼ାରେ ଦଉନାହାନ୍ତି? ମୋର ବେଶୀ ନୁହଁ, ସେ ଘଣ୍ଟା ଖଣ୍ଡେ ଭଡ଼ାରେ ନେଇଯିବ।
ଇଏ କଣ ମତେ ଟେଣ୍ଟ ବାଲାର ହାଣ୍ଡି ଡେକିଚି କରିସାରିଲେ? ମୁଁ କଣ ଟେଣ୍ଟ ବାଲାର ହାଣ୍ଡି ଡେକିଚି ଯେ ଗୋଟେ ଘଣ୍ଟା ଭଡ଼ାରେ ଯିବି?
ହେଲା, ତୋରି କଥା ଉପରେ ଯିବା, ତୋରି କଥା ଉପରେ ଯିବା।
ବାସ୍।
ଟେଣ୍ଟ ବାଲାଙ୍କର ଟିକେ ବଡ଼ ବଡ଼ ହାଣ୍ଡି, ବଡ଼ ବଡ଼ ଡେକ୍ଚି, ତୋର ଟିକେ ଛୋଟ ହାଣ୍ଡି, ଛୋଟ ଡେକ୍ଚି, ସେ ଚଳିବ ଚଳିବ। ବେଶୀ ବଡ଼ ହାଣ୍ଡି ବି ମୁଁ ଚଳେଇ ପାରିବି ନାହିଁ।
ବେ ଇଏ କିଏ?
ମୁଁ ସେଇ ରେ।
ବେ ହେଇ, ତୁ ଶଳା ମୋ ସୁନ୍ଦରୀକି ଆସିକି ହାଣ୍ଡି ଡେକ୍ଚି କରିସାରିଲୁଣି?
ହଁ, ସେ ମୋ ପୁରୁଣା ମାଲ।
ମୁଁ କଣ ଟେଣ୍ଟ ବାଲା?
ହେଁ?
ବେ, ତୁ ଶଳା ଏଠୁ ଯିବୁ ନା?
ଯିବି ନାହିଁ।
ବେ, ଏଠୁ ଯିବୁ ନା ତୁ?
ଯିବି ନା, ମୋ ମାଲ।
ବେ, ତୁ ଶଳା ଏଠୁ ଯିବୁ ନା? ମୁଁ
ମୋ ପୁରୁଣା ମାଲ।
ଇଏ କିଏ?
ମୋ ସେଇରେ ରାଗନି, ରାଗନି, ଥୟ ଥୟ। ନା, ତୁ ଚଉଠି କରିବୁ ତ?
ହଁ।
ନା, ଚଉଠି କର। ତୁ ତୋର ଚଉଠି କର, ମୁଁ ଏଠି ବସିକି ଦେଖୁଛି କୋଉ ଡିଜାଇନରେ ତୁ ଚଉଠି କରୁଛୁ। ବାପା, ଯଦି ତୁ ଚଉଠି କରିବାର କିଛି ଭୁଲ ଭାଲ କରିଦେଲୁ, ମୁଁ ତତେ ବତେଇ ଦେବି ରେ।
ଏଇ, ଇଏ ଏମିତିରେ ଯିବନି, ତାକୁ ଲଙ୍କା ଧୁଆ ଦେଇ ଏଠୁ ବିଦା କର।
ସୁନ୍ଦରୀ, 8 ବର୍ଷ ତଳେ ତୁ ମତେ ଲଭ କରୁଥିଲୁ, ସେତେବେଳେ ତୋ ସାଇଜ ଛୋଟ ଥିଲା। ଆଜି ସାଇଜ ବଡ଼ ହେଇଯାଇଛି ବୋଲି ତୁ ମୋ ହାତ ଛାଡ଼ି ୟା ହାତ ଧରି ଚାଲି ଆଇଲୁ।
ତମେ ପିଲାଦିନୁ କ୍ରିକେଟ ଖେଳୁଛ?
ମୁଁ ସେ ବ୍ୟାଟ୍ସମ୍ୟାନ।
ପିଚର ଆଉ ଅବସ୍ଥା ଅଛି ନା ମୁଁ ବ୍ୟାଟିଂ କରିବି ନା? ତଥାପି ଶଳା ବ୍ୟାଟ୍ ଘିନିକି ଆଇଛି ମାନେ ଦିଅ ମୋର ବ୍ୟାଟିଂ କରିବା ନା ହବ କି? ଭାଇ, ତୁ ଶଳା ଏଠୁ ଯିବୁ ନା?
ଯିବିନି।
ବେ, ତୁ ଶଳା ଏଠୁ ଯିବୁ ନା?
ମୋ ପୁରୁଣା ମାଲ।
ଭାଇ, ତୁ ଶଳା ଏଠୁ ଜଲ୍ଦି ଯା।
ମୁଁ ଯିବିନି। ମୋ ସେଇ ନା, ଶଳା ଚଉଠି କରିବାରେ ପୁରା ଗରମ ହେଇକି ରହିଲାଣି ନା, ତୁ ପଳେଇବା ଶଳା ମୋ ପୁରୁଣା ମାଲ ବି।
ଭାଇ, ତୁ ଶଳା ଏଠୁ ଯିବୁ ନା?
ମୋ ପୁରୁଣା।
ବେ, ତୁ ସେ ଶଳା ଭୁଲ କଣ ହେଲା କି, ଯୋଉ କବାଟ ଦେଇନଥିଲି ସେଇଟା ହଉଛି ବେତାଳ। କିଛି ଅସୁବିଧା ନାହିଁ, ଆସ। ଧିନାକ ଧିନି ଧିନାକ ଧିନି, ଆସ। ଭାଇ, ଆଜି ଚଉଠି 100 ଟୁ 100।
ଧନୁଆ।
ମୋ ନଡ଼ିଆ ଗୋଳେଇ
ନା ନା, ଆରମ୍ଭ କରୁଥିଲୁ ବୋଧେ। ନା ନା, ଶୁଣୁ, ଘଣ୍ଟା ହେଲେ ତୁ ବିରକ୍ତ ହଉଛୁ। ଯେହେତୁ ମୋର ପୁରୁଣା ମାଲ ବାପା, ଘଣ୍ଟେ ନହେଲେ ନା ଅଧଘଣ୍ଟେ ମତେ ମୋ
ଏଇ, ଇଏ ଏମିତି ତା ମୁଣ୍ଡଟାକୁ ଛେଚି ଦେଲା, ଅଧା ଛେଚିଲା ବେଳେ ଛେଚିବ।
ଓଇ!
କଣ?
ଛେଚିବା କଥା କହିବ।
କଣ କରିବୁ?
ଶଳା ସବୁ ଟୋକିଙ୍କର ଗୋଟିଏ କାଇଦା। ଆଉ 8 ବର୍ଷ ତଳେ ଇଏ ମତେ କଦଳୀ ଗଛ ମୂଳେ କୁଣ୍ଢେଇକି ଧରିଥିଲା, ଆଜି କହିଲା ଛେଚି, ଏମିତି ଛେଚି ଦବ।
ଇଏ ସତରେ ତମେ କଦଳୀ ବୁଦା?
ଆଉ ମୁଁ ଛାଡ଼ିବି ନା।
ଭାଇ, ତୁ ଶଳା ଏଠୁ ଯିବୁ ନା?
ମୋ ପୁରୁଣା ମାଲ।
ବେ, ଯାହା ହେଲେ ମୁଁ ଚଉଠି କରିବି।
ମୁଁ ଯିବିନି।
ଭାଇ, ତୁ ଶଳା ଏଠୁ
ମୁଁ ଚଉଠି କରିବି, ଯିବିନି ନା, ଯିବିନି।
ବେ, ତୁ ଇଏ କିଏ ବେ?
ମୁଁ ସେଇ।
ଏଠୁ ଯିବୁ ନା ବେ? ଶଳା କଣ ମଣିଷ କରିବ କହିଲ? ଶଳା, ଆଚ୍ଛା ନା, କବାଟ ଖୋଲା ରହୁ, କିଛି ଅସୁବିଧା ନାହିଁ। ଆସ, ଦି ଡାକ ଦି, ଆସ। ଆଜି ଚଉଠି 100 ଟୁ 100, ଆସ।
ସୁନ୍ଦର।
ଇଏ ମୋ ନଡ଼ିଆକୁ ଦିଥର ଖସି।
ନା ନା, ଗାଡ଼ି ଷ୍ଟାର୍ଟ କରୁଥିଲ ବୋଧେ।
ଚଉଠି କରେଇ ଦବନି।
ନା ଶୁଣୁ, ତୁ ତୋର ଚଉଠି କର, ମୁଁ ଆଉ ଡିଷ୍ଟର୍ବ କରିବିନି। ତୋ ଚଉଠି ଫଉଠି ସରୁ, ଯଦି ବଳିଲା ବଳିଲେ ଅଧଘଣ୍ଟେ ନହେଲେ ନା 15 ମିନିଟ୍ ଖଣ୍ଡେ ମୋତେ ଭଡ଼ା
ବେ, ତୁ ଶଳା ଏଠୁ ଯିବୁ ନା ବେ?
ନା, 10 ମିନିଟ୍ ଖଣ୍ଡେ।
ତୁ ମତେ ଚଉଠି କରେଇ ଦବୁ।
ନା, ତୁ ତୋର କରୁନୁ।
ବେ, ତୁ ଯିବୁ ନା ଏଠୁ?
ନା, ମିଲ୍ ନହେଲେ ନା ଟିଫିନ ପାଇଁ 5 ମିନିଟ୍।
ବେ, ଇଏ କିଏ?
ମୋ ସେଇ
ବେ, ଇଏ କିଏ ବେ? ଶୁଣ, ସେ ଯାହା ହେଇଛି ଶୁଣ, ସେ ବେତାଳ ହେଲା କଣ, ଯୋଉ କବାଟ ଦେଇନଥିଲି ସେଇଟା ବେତାଳ ନା? କବାଟ ଖୋଲା ଥାଉ, କିଛି ଅସୁବିଧା ହବନି। ଆସ ଆସ। ଆଜି ଚଉଠି ତମେ ଏତିକି ବିଶ୍ୱାସ ରଖ, ଦେଖ ଚଉଠି କେମିତି ହଉଛି, 100 ଟୁ 100।
ଥାଉ ଥାଉ।
ଆସ ଆସ।
ଥାଉ ବା, ଆଉ ଏତେ ଉତ୍ତଲା ହୁଅ ନା। ଜମା 8:30 ହେଇଛି। ବାପା ବେଳା ବେଳି ଖାଇକି ଶୋଇ ପଡ଼ିଲେଣି, ପୁଣି 10ଟା ବେଳେ ଉଠି ପଡ଼ି ମତେ ଖାଇବାକୁ ମାଗିବେ। ମୁଁ କଣ ଅଧା ଚଉଠି କରି ବାପାଙ୍କୁ ଖାଇବାକୁ ଦେବି?
ବାପା ଯେତିକି ଖାଇଛନ୍ତି ସକାଳୁ 8ଟା ହେଲେ ନହେଲା ପର୍ଯ୍ୟନ୍ତ ଉଠିବେ ସେ? ଆସ, କିଛି ନାହିଁ, ଆସ। ଦିନାକ ଦିଟି। ଏ ଶୁଣ, ମୁଁ ତୁମର କାମ କର, ତମେ ଏଇଠି ଗଡ଼ପଡ଼ ହଉଥାଅ, ଶୋଇବନି। ମତେ ଆସିଲା କି ପୁଣି 10 ମିନିଟ୍ ଲାଗିବ ଉଠେଇବାକୁ। ମୁଁ ଯିବି ଆଉ ଆସିବି, ମୋ ସାଙ୍ଗମାନଙ୍କୁ ଟିକେ ବିଦା କରିଦେଇକି ଆସେ। ଖାଲି 10 ମିନିଟ୍ ମତେ ସମୟ ଦିଅ।
ହେଇ ଶୁଣ, ଜଲ୍ଦି ଆସିବ।
ଇଏ 200 ଗ୍ରାମ ଛେନାପୋଡ଼ ଆଣିଛି, କୋଳରେ ବସିକି, ମୋ କୋଳରେ ବସିକି ଖୁଆଇଦେବି। ଆଉ ଗୋଟେ ହୋମିଓପାଥି ଔଷଧ, ଗୋଟେ ହୋମିଓପାଥି ଔଷଧ ଆଣିଛି। ରାତି ସାରା plus and plus not minus, ଧିନାକ ଧିନି ଧିନାକ ଧିନି। ଇଏ କିଏ?
ଓହୋ, ଏ 10 ମାଣ ଓଜନର ଶାଢୀ, ଲମ୍ବି ଓଢ଼ଣା ଟାଣି ମଣିଷ ଗରମରେ ସଡ଼ିଗଲାଣି। ଦେଖ, ତାଙ୍କ ଘରେ ଲାଇଟ୍ ଜଳୁଛି ଯେମିତି ଜୁଳୁଜୁଳିଆ ପୋକ, ଫ୍ୟାନ ବୁଲୁଛି ଯେମିତି ତା ପର ଗଣି ହେଇଯିବ। ନା, ସେ କହିଛନ୍ତି 10 ମିନିଟ୍, 10 ମିନିଟ୍। ଏଇଠି ଟିକେ ଶୋଇପଡ଼ି ଟିକେ ଗଡ଼ପଡ଼ ହଉଥାଏ।
ପାଣି ତ ପିଇ ନାହିଁ, ଶୋଷ ଲାଗିଲାଣି, କ'ଣ କରିବା? ହେଲେ ପାଣି ଟିକେ ନ ପିଇଲେ ତ ଯୋଉ ରେଟ୍ରେ ମୁଁ ଖାଇଦେଇଛି ହଜମ ହବନି। ପୁଣି ପାଣି କୋଉଠି ପାଇବି? ଓ ନା, ପାଣି ଟିକେ ପିଇବାକୁ ପଡ଼ିବ। ଓ ପାଣି କ'ଣ କରିବ ମଣିଷ କହିଲ? ଆଜି ରାତିଟାରେ ପାଣି ମୁଁ କୋଉଠି ପାଇବି? ଆଖିଟା ତ ମୋତିଆବିନ୍ଦୁ ଫଳ ପଡ଼ିଯାଇଛି, ମୋତେ ତ ଭଲ ଦେଖାଯାଉନି। କ'ଣ କରିବି? ପାଣି ଟିକେ ନ ପିଇଲେ ହଜମ ହବନି। ଓ ପାଣି କାହିଁ? ଆଉ ଏଇଟା କ'ଣ ଇରିଶା ଟପ୍ ଟପ୍ ବାଜୁଛି, ୟାରି ଭିତରେ ପାଣି ଅଛି। ଯାହା ହଉ, ଏବେ ଏଟା ଗୋଟେ କ'ଣ ତା ନାଡ଼ ବି ଲାଗୁଛି। ଆ ବଢିଆ। ଏଇଟା କ'ଣ ବେ? ଏଇଟା କ'ଣ ଏତେ ମିଠା ଲାଗୁଛି? ହଉ, ୟାକୁ ଖାଇଲେ କ'ଣ ଶୋଷ ମରିବ? ନା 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 ନା, ପାଣି ଟିକେ ପିଇବାକୁ ପଡ଼ିବ ନା। ପାଣି କାଇଁ? ଓ ଏଇଟା କ'ଣ? ଏଇଟା ନଡ଼ିଆ ନା କ'ଣ? ବହୁତ ନଡ଼ିଆ। ୟାକୁ ଖାଇଲେ କ'ଣ ଶୋଷ ମରିବ? ହେଲେ ପାଣି କୋଉଠି ମିଳିବ? ନା, ଏଇଟା କ'ଣ ବେ? ଏଇଟା ଗୋଟେ ଔଷଧ ନା କ'ଣ? ହେ, ଏଇଟା ବୋଧେ ହଜମି ଔଷଧ। ଟୋକା ମନ ଜାଣିକି ଆଣିବି ଆଉ ବାପା ଟିକେ ବେଶୀ ଖାଏ ହଜମି ଔଷଧ। ଓ ବଢିଆ, ଖାଇଦବା। ବାପରେ, ବେଟା କି ଔଷଧ ଭାଇ? ଯୋଉ ବାଟେ ଯାଉଛି ଶଳା ଜଳି ପୋଡ଼ି ଯାଉଛି ଭାଇ। ନା ନା, ଇଏ ପାଣି ମିଳିବନି ଆଉ। ପାଣି ନ ମିଳିଲା ନାହିଁ, ଯାହା ହଉ ରାତିରେ ପାଉ ଦେଖିବା, ତାପରେ ଯାହା ହଉ। ଏଇଠି ଶୋଇପଡ଼ିବା, ଯାହା।
No, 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 no. ଇଏ କିଏ? କବାଟ ଦେଇନଥିଲେ, ଆଉ ଜଣେ କିଏ ପଳେଇ ଆଣିବୁ?
Oh no!
ଏ ମୋ ଆଗରୁ ମୋ ବାପା ଚଉଠି କରିଦବ କି? ସୁନ୍ଦରୀ ମାଇକିରିଆ, ମାଇକିରିଆ, ମାଇକିରିଆ।
ଓହୋ, କାଇଁ ଗୋଟେ କାନ ପାଖରେ ମେଣ୍ଢା ରଡ଼ି ଛାଡୁଛ କହିଲ?
ଭଲ ମାଇକିନା ତୁ ହେଇଛୁ। ତୋ ସାଥିରେ ଯିଏ ନାହିଁ ସେ ଚଉଠି କରିଦବ।
ହେଟି, ସେମିତି ଅସୁନ୍ଦରିଆ କଥା କହିବନି କହିଦଉଛି। ମୋ ନାଁ ଯେମିତି ସୁନ୍ଦରୀ, ମୋ କାମ ବି ସେମିତି ସୁନ୍ଦର।
ହଁ ବା, ମୋ ବଦଳ ମୋ ବାପା କାମ ଚଳେଇ ସାରିଲାଣି। କହୁଛୁ ନା ସୁନ୍ଦରୀ ଗାଁ ସୁନ୍ଦରୀ।
କଣ?
କଣ ନା ମାଛ ଦିଅଣ। ଇଏ କିଏ ବେ? ଇଏ କିଏ?
ବାପା, ବାପା ଏଠି କେମିତି ଆସିଲେ?
ଓଡେ ଓଡେ ସାତ ଖଣ୍ଡ ରାମାୟଣ ଏଇଠି।
ବାପା କଣ ବେ? ମୁଁ ତ ବାପା, ଫେରେ ଆମେ ବାପା କଣ?
ଏ ଘଟଣା କଣ?
ବେ, ତମେ ଦିଟା ଏଠି କଣ କରୁଛ?
ମୁଁ ଯଦି ସେଇ ପ୍ରଶ୍ନ ତମକୁ ପଚାରେ, ମୋ ଚତୁର୍ଥୀ ଘରେ ତମର କାମ କଣ?
ତୋ ଚତୁର୍ଥୀ ଘରେ ମୁଁ?
ହଁ।
ଆରେ, ମୁଁ ଏଠି କଣ କରୁଛି ରେ?
ତମେ ପରା ମୋ ବାସର ସେଜ ଉପରେ ଶୋଇଛ।
ମୁଁ ବାସର ସେଜ ଉପରେ ଶୋଇଛି?
ଆଉ?
ଆରେ, ମୁଁ ଏଠିକି ଆଇଲି କେମିତି?
ସେ କଥା ତମେ ଜାଣିଥିବ, ମୋ ପାଖରେ ଲାଗିକି ଶୋଇଥିଲ।
ରାଗନା, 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 ଖରାପ ଭାବନା। ମୁଁ ଲାଗିକି ଶୋଇଥିଲି ତ ଖରାପ ଭାବନା।
ନା, ଖରାପ କାଇଁ ଭାବିବି? ମୋ ଉପରେ ଶୋଇଥିଲେ ଜାଣିଥାନ୍ତା ନା।
ଆରେ ନା ରେ, ଆରେ ମୁଁ ସେତେ ଉପରକୁ ଯିବିନି ରେ। ଆରେ, କଥାଟା ତୁ ଖରାପ କାଇଁ ଭାବୁଛୁ? ଆଁ? ଆରେ ଏଇ, ବାପ ଝିଅ କଣ ଦି ଜଣ ସାଙ୍ଗରେ ଶୁଅନ୍ତି? ଏମିତି କାଇଁ କଥା?
ତମେ କିଛି କରିନ ତ?
ଅଭଦ୍ର କୋଉଠିକାର, ଯାହାକୁ କୁହନ୍ତି ଅଭଦ୍ର। ବେ, ଶିଷ୍ଟାଚାର ସହିତ କଥାବାର୍ତ୍ତା କରିବୁ।
ସେ ବା ଗୋଡ଼ ତମ
ଯା, ଯା, କାହାକୁ କଣ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଗୋଡ଼।
ଆରେ, ଏମିତି କଣ କଥାବାର୍ତ୍ତା କରୁଛୁ ତୁ? ଗୋଡ଼ ନା। ଆରେ ହେଇ, ଶ୍ୱଶୁର କିଏ, ବୋହୂ କିଏ? ଆଁ? ବାପ କିଏ, ଝିଅ କିଏ? ଏମିତି କଣ କଥାବାର୍ତ୍ତା କରୁଛୁ? ଆଁ? ଆରେ, କଥାଟା ବୁଝ। ଶୁଣୁ, ତୁ ଜାଣିଛୁ ତୋ ବାପାଟା ଅଧିକା ଖାଏ। ମୁଁ ତ ଯୋଉ ରେଟ୍ରେ ଖାଇ ଦେଇଥିଲି, ପେଟରେ ପିମ୍ପୁଡ଼ି ଗଳିବାକୁ ଜାଗା ନଥିଲା। ଆଉ ପାଣି ପିଇଥାନ୍ତି କେମିତି? ଆରେ, ଶୋଇପଡ଼ିଛି ଟିକେ, ମୋତେ ଶୋଷ ଲାଗିଲା। ଆରେ, ପାଣି ଖୋଜୁ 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 ଆସିକି ଗୋଟେ ଦେଖିଲା ବେଳକୁ ଡବାଟା ମୋ ହାତରେ ପଡ଼ିଲା। ଖୋଲିଲି, ଡବ୍ ଡବ୍ ବାଜୁଛି। ମୁଁ ଭାବିଲି ବୋଧେ ଏଇଟା ପାଣି, ତାକୁ ପିଇଲି। ଓହ, କି ମିଠା ସିଏ! ହେଲେ ତାକୁ ପିଇଲେ କ'ଣ ଶୋଷ ମେଣ୍ଟୁଛି? ପୁଣି ଅଣ୍ଡାଳି ଅଣ୍ଡାଳି ଖୋଜି ଖୋଜି ଦେଖିଲା ବେଳକୁ ନଡ଼ିଆ ଟିକେ ହାତରେ ପଡ଼ିଲା। ଆଉ ମୁଁ କହିଲି, ମୋ ହାତରେ ନଡ଼ିଆଟା ପଡ଼ିଲାନି, ଖାଇଦେବା ଆଉ। ହେଲେ ନଡ଼ିଆ ସିନା ଖାଇଲି, ହେଲେ ଶୋଷ କ'ଣ ମେଣ୍ଟୁଛି? ପୁଣି ଖୋଜି ଖୋଜି ଅଣ୍ଡାଳି ଅଣ୍ଡାଳି ଦେଖିଲା ବେଳକୁ ଗୋଟେ ଛୋଟିଆ ଔଷଧ ବୋତଲଟେ ମୋ ହାତରେ ପଡ଼ିଲା। ମୁଁ ଭାବିଲି ତୁ ବୋଧେ ହଜମ ଔଷଧ ଆଣିଛୁ, ଖାଇଦେଲି ଆଉ ବସୁଲା।
ହେ ଭଗବାନ, ତମ ବାପା ମତେ ବି କେତେବେଳେ ଖାଇଯିବେ।
ଆରେ ନା ରେ, ମୁଁ ଏତେ ବଡ଼ ଜିନିଷ ଖାଇପାରିବିନି, ମୋ ଦାନ୍ତ ହଉଛି।
ତମ ହାତରେ ବିଷ ବୋତଲ ପଡ଼ିଲାଣି, ଖାଇ ଦେଇଥିଲେ କାମ ସରିଯାଇଥାନ୍ତା।
ଏ ଧନୁଆ ବେ, ତମର ଆଜି ଚତୁର୍ଥୀ, ମୋର କଣ ଏମିତି ହେଲାନି ବେ? ବେ, ମୋ ଦେହ କଣ କସମସ ଲାଗିଲାନି ବେ? ମୋର କାହିଁ ଆଜି ତୋ ବୋଉ କଥା ମନେ ପଡ଼ିଲାନି ବେ? ବେ, ମତେ ଲାଗୁଛି ମୁଁ ଯେମିତି 25-30 ବର୍ଷର ଭେଣ୍ଡିଆ ଟୋକା ବେ। କଣ ବେ? ବେ, ମୋ ଦେହ ଭିତରଟା କଣ ହେଲାନି ବେ ଧନୁଆ? ବେ, ମୁଁ ଚଲେଇବି, ଚଲେଇବି ବେ।
ଏଇ, ବାପା ଏମିତି କଣ ହଉଛନ୍ତି?
ସିଏ କଣ ହଉଛନ୍ତି? ହୋମିଓପାଥି ଔଷଧ ହଉଛି।
ଏଇ,
ମେଡିସିନ ଲୁଚେଇ ରଖିପାରୁଛୁ?
ଚଲେଇବି।
ବାପା।
ଏଇ ଧନୁଆ, ଧନୁଆ ଭାଇ।
ତମେ ଚାଲ।
ଏଇ, ଗୋଟେ ସାଇକେଲ ଫାଇକେଲ ଆଣିକି ଦେ, ମୁଁ ଚଲା।
ଅଛି, ସାଇକେଲ ଅଛି, ଖଟ ଉପରେ ଅଛି।
ଏଇ, ସେଟା ପୁରୁଣା ସାଇକେଲ ହବନି, ଗୋଟେ ନୂଆ ସାଇକେଲ ଆଣିକି ଦେ। ମୁଁ ଏମିତି ସେ ସାଇକେଲକୁ ଚଲେଇବି, ତା ହ୍ୟାଣ୍ଡେଲ, ବ୍ରେକ୍, ପେଣ୍ଡେଲ, ଚେନ୍ ସବୁ ଛିଡ଼ିଯିବ।
ଅଛି, ଅଛି, ସାଇକେଲ ଅଛି, ଖଟ। ଚାଲ। ଏଇ ଶୁଣ, ମୋ ବାପାଙ୍କୁ ଛାଡ଼ିକି ଆସ।
ଧନୁଆ ବେ, ସାଇକେଲ ଚଲଉ ଚଲଉ ମତେ ଯଦି ଭୋକ ଲାଗିଲା, ମୁଁ କଣ ଖାଇବି?
ସାଇକେଲ ହ୍ୟାଣ୍ଡେଲ ଖାଇବ।
ନା ନା, ହ୍ୟାଣ୍ଡେଲ ମୁଁ ଖାଇପାରିବିନି।
ଦିଟା ଲଡୁ ଧରିଦେବି, ତାକୁ ଖାଇବ। ଚାଲ ଚାଲ, ତମେ ଚାଲ।
ଓ ବେ, ମୁଁ ଚଲେଇବି ବେ।
ଓ ଚାଲ, ତମେ ଚାଲ। କବାଟ ଦେଇନଥିଲି, ସେଇଟା ଅସୁବିଧା ଆଉ କଣ। ଆଚ୍ଛା, କିଛି ନାହିଁ, ଆଉ କିଛି ଅସୁବିଧା ନାହିଁ, ଆସ।
ଏ ବୁଢାର ତ ଖାଇବା ସରୁନି, ଆମର ହବ କଣ?
ସବୁ ହବ, ଆଉ ଡିଷ୍ଟର୍ବ କରିବା କିଏ ନାହିଁ। ଆସ, ଦିନାଙ୍କ ଧିନି ଆସ, 100 ଟୁ 100 ଚଉଦ। ବେ, କିଏ ବେ? ଟିକେ ରହରେ ଶଳା, କବାଟ ଦୁଲଦୁଲିକି ବାନଉଛୁ, ଟିକେ ରହ ଟିକେ।
ଏଇ, ଚୋର ନୁହଁ ତ?
ହଁ ବା, ଚୋର ଆସିକି କବାଟ ବାଡ଼େଇକିରି ଲୋକଙ୍କୁ ଉଠେଇକି ଚୋରି କରିବ।
ଦେଖ।
ବେ ରହ ଟିକେ, ଶଳାର କାଣ୍ଡ ଜ୍ଞାନ ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଚତୁର୍ଥୀ ରାତ୍ରି କୋଉ ଅବସ୍ଥାରେ ଥିବା ଟିକେ।
ଦେଖ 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 ଟିକେ।
ଶଳାକୁ ମୁହଁ ଦେଖ।
ଚଲେଇବି, ଚଲେଇବି ବେ।
ବାପା, ତମେ ଏତେ ପର୍ଯ୍ୟନ୍ତ ଶୋଇଛ?
ଆରେ ଧନୁଆ, ଆରେ ମୁଁ ଶୋଇବି କଣ? ଆରେ ଟିକେ ଯାଇକି ମୁଁ ଶୋଇପଡ଼ିଛି, ଖାଲି ଆଖି ନିଦ ଟିକେ ଲାଗିଯାଇଛି, ଘଣ୍ଟା ବୋବେଇଲା। ହେଲେ ଘଣ୍ଟାକୁ ଚାହିଁଲାକୁ 4ଟା ବାଜିଲାଣି। ଆରେ କଥାଟା ତୁ ବୁଝୁଛୁ ନାହିଁ ନେ? ହେଁ, ସକାଳୁ 4ଟା ବାଜିଲାଣି ଟି, ବୋଉ ଭୁଆ ଶୁଣିଟା ସିଏ ପୁଣି ପୋଖରୀ ପାଣି ଯାଇ ଶୌଚ ହବ ନା ନାଇଁ ବେ? ଦିନ ହେଇଗଲେ ନୂଆ ବୋଉଟା ହଉଥିବ କୋଉଠି? ଯା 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 ଯା, ତୁ ଆଗ ତାକୁ ନେଇଯା।
ଟିକେ ବିଲ ଆଡ଼େ ସାଙ୍ଗରେ ନେଇକି ଯା, ତାକୁ ଆଗେ ହଗେଇବା, ତାପରେ ଯୋଉ କଥା। ଇଏ ବୋଉମା, ତମେ ଗୋଟେ କାମ କର, ଯାଅ ଇଏ ପୋଖରୀ ପାଣି ଯାଇ ଟିକେ ଶୌଚ ହେଇ ମୋ ପାଇଁ ପାଳଙ୍ଗ ଶାଗ ପକେଇ 20-22ଟା ଖଣ୍ଡେ ପରଟା କର। ଆଉ ହଁ, ଭୁସୁଙ୍ଗା ପତ୍ର ପକେଇ କେଜିଏ ଖଣ୍ଡେ ଦହିକୁ ଟିକେ ଛୁଙ୍କି ଦିଅ। ଦହିଟା ଖାଇଲେ ପେଟଟା ହଜମ ହେଇଯିବ, ପେଟରେ ଯାହା ଥିବ ସବୁ ହଜମ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ଦ୍ୱିପହରକୁ ତ ମଟନ ହବ, ଖାଇବା।
ସଇଲା ନା ଆଉ ଅଛି ଖାଇବ?
ଏଇ ଧନୁଆ, ଛୋଟିଆ ଛୋଟିଆ ଚିଙ୍ଗିଡ଼ି ମାଛ ଆଣିଥିଲି, ତାକୁ ଟିକେ ରସୁଣ କଞ୍ଚା ଲଙ୍କା ସୋରିଷ ତେଲ ପକେଇକି ଛେଚି ଦେବୁ।
ଚାଲ, ଚାଲ, ଚାଲ।
ସକାଳୁ ମେଞ୍ଚେ ପଖାଳ ଖାଇଦେବା, ତାପରେ ଦେଖିବା। ହଉ ଶୁଣୁ, ସେ ଖାଇବା କଥା ପଛ, ଆଗ ତୁ ଗୋଟେ କାମ କର, ରାତି ପାଇଯିବ, ନୂଆ ବୋଉଟା ହଗିବ କଣ? ତୁ ତାକୁ ସାଙ୍ଗରେ ଆଗେ ନେଇକି ଯା, ବିଲରେ ହଗେଇବା, ତାପର କଥା ଦେଖିବା, ଯା।
ହଁ, ଚାଲ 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 ଚାଲ। ତମେ ପୋଖରୀ ପାଣି କରିବ ନା? ଚାଲ, ବାହାରି ପଡ, ଯିବ ନା ଝାଡ଼ା ଯିବ ନା, ଚାଲ।
ହେ ଭଗବାନ, ଶେଷରେ ପାଇଖାନା ବି ମୋ ସଉତୁଣୀ ସାଜିଲା। ଶୁଣ, ପାଇଖାନା ନ କରିବା ଯାଏ ତମେ ଅଲଗା, ମୁଁ ବି ଅଲଗା। ଆମର ମିଳନ ସେଇଦିନ ହବ ଯୋଉଦିନ ଘରେ ପାଇଖାନା ହବ।
ବେ ଇଏ କିଏ ବେ? ବେ ହେ, ବାପା କହୁଛି ଏ ଘରେ ପାଇଖାନା କରିଦେବନି, ମାଇକିନା କହୁଛି ପାଇଖାନା ନ କଲେ ମୁଁ ତମ ସହିତ ମିଶିବିନି। ବେ ଇଏ କଣ ବେ?
ତୁ ଶଳା 1.5 ଫୁଟ ଲୋକ, ଏତେ ଖାଉଛୁ କାହିଁକି ଶଳା, ହଗୁଛୁ କାହିଁକି ଏଇରେ? ଏ ଶଳା, ଯିବୁ ନା ମାରିବି ଟେକା? ତ ବଟୁଆ ତ ଚନ୍ଦା ସବୁ ଶଳା ଫଟେଇଦେବି।
ଏ ଏ ଏ ଆଚାର୍ଯ୍ୟ, ଏମିତି କାହିଁ ହଉଛି ରେ? ଆରେ ଛାଡ଼ା ବୋଲି କଥା, ତୁ ଏମିତି କାହିଁ ହଉଛୁ? ତାକୁ କଣ କେହି ଅଟକେଇ ରଖିପାରିଛି ନା ପାରିଲାଣି? ଆରେ ତା ପାଇଁ ବା ଟ୍ରେନ ଅଟକି ଯାଉଛି। ନା ନା, ଇଏ ଏମିତି ବସେଇ ଦେବନି, ଶଳା ପଛୁଆ କେତେବେଳେ ଠେଲା ମାରିଦେବ। ଓ, ସେ ନଳିତା କିଆରି ପର୍ଯ୍ୟନ୍ତ ମୁଁ ବୋଧେ ପହଞ୍ଚି ପାରିବି। ଏ ରହ ବେ।
ଆଚ୍ଛା, ନା ବା, ଚଉଠି ହେଇନି ବା, ଚଉଠି ହେଇନି, ସେ ହବନି, ଚଉଠି ହେଇପାରିବନି। ଏବେ ପାଇଖାନା ପାଇଁ ତ ଏ ଘରେ ସବୁଦିନ ମହାଭାରତ, ଚଉଠି କଣ ହବ? ଏ ମାଇକିନା ସେ ପାଇଖାନା ପାଇଁ ମତେ ଛାଡ଼ିକି ସେ ଘରୁ ଯିବ, ଜଣା ପଡ଼ିଗଲା, ସେ ଯିବ ଆଉ। ସୁନ୍ଦର ସୁନ୍ଦର, ଏ ମାଇକିନା ଘରେ ନାହିଁ କି? ସୁନ୍ଦରୀ, ଓ ସୁନ୍ଦରୀ, ଏ କୋଉଠି ଗପୁଛି ଯାଇକିରି ଆଉ କଣ? ଏ ସୁନ୍ଦରୀ ଘରେ ନାହିଁ ନା କଣ ସେ ମାଇକିନା?
ଆଜି ମୋ ବାପ ଘରୁ ଚାଲିଯିବି, ଏଟା ଫାଇନାଲ।
କଣ ହେଇଛି? ନାଗୁଣୀଙ୍କ ଭଳିଆ କାହିଁକି ଫ ହଉଛ କୁହ।
କଣ ନ ହେଇଛି ସେ କଥା କହୁନ। ଲାଜରେ ଘରେ ମୁହଁ ଦେଖେଇ ପାରିବି ତ?
କାଇଁ କାଇଁ କାଇଁ, ଲାଜ କୁଆଡ଼େ ଆସିଲା? ନା ନା, ଏଠି ଲାଜର ପ୍ରଶ୍ନ ଆସିଲା କୋଉଠୁ? ଲାଜ କଣ? ଆଁ? ଆରେ ଆମେ ତ କେହି କାହାକୁ ଦେଖିନୁ। ଆରେ ଧନୁଆ, ତୁ ତ ଜାଣିଛୁ ମୋ ଆଖିରେ ମୋତିଆବିନ୍ଦୁ ପରଳ ପଡ଼ିଯାଇଛି, ମୁଁ କିଛି ଦେଖିନି ରେ। ଆରେ ସିଏ ଯଦି ତାର କିଛି ଦେଖିଥିବ ଦେଖିଥିବ।
ବାପା, କଣ କହୁଛ କଥାଟା ମୁଁ କିଛି ବୁଝିପାରୁନି।
କଣ ବୁଝିପାରୁନି କଣ? ଆରେ ଆମେ ଦି ଜଣ ଯାକ ଏକ ସମୟରେ ଏକା ଜାଗାରେ ଝାଡ଼ା ବସିଥିଲୁ। ସିଏ ମତେ ଦେଖିନି କି ମୁଁ ତାକୁ ଦେଖିନି। ଅଚାନକ ତା ନଜରଟା ମୋ ଉପରେ ପଡ଼ିଲା, ମାଇଲା ଗୋଟେ ଧକ୍କା, ମୁଁ କାଦୁଅରେ ପଡ଼ିଲି। ଆଉ ଆରେ ମୁଁ ମଲି କି ଗଲି, ମୋ କଥା ବୁଝିବାର ନାହିଁ କି ମତେ ଉଠେଇବାର ନାହିଁ। ବିଲୁଆ ଭଳିଆ ଦୌଡ଼ିଛି। ଏ ଧନୁଆ,
ତମେ ଦି ଜଣ ବସିଥିଲ ଏକା ସାଙ୍ଗରେ?
ଏ ଧନୁଆ, ଦେଖିଲୁ ଏଟା କାଦୁଅ ନା ଗୁହ?
ଏ ହେ ସୁନ୍ଦରୀ, ତମେ ଏମିତିକା ପରିସ୍ଥିତିରେ ବାପାକୁ ଛାଡ଼ିକି ଆଇଲ?
ନା, ଛାଡ଼ିକି କାଇଁ ଆଇଥାନ୍ତି? କାଦୁଅରୁ ଟାଣିକି ଘୋଷାଡ଼ିକି କାଖେଇକି ବୁଲେଇଥାନ୍ତି ନା। ଗାଁ ସାରା କଣ କହିଥାନ୍ତେ? ଛି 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 ଛି, ନୂଆ ବୋଉଟା ଆସୁ ଆସୁ ଶ୍ୱଶୁର ସହିତ ଯାଇ ରାସଲୀଳା କଲାଣି।
ନା ନା, ତୁ ନୂଆ ବୋଉଟା, ନୂଆ ବୋଉ ଭରସୁଣ୍ଡା, ଦିନ ଦି ପରେ ସେ ଲୋଟା କେରେ ଦେଇ ହଗିବୁ?
ଝାଡ଼ା ଲାଗିଲା ଆଉ କଣ ଘରେ ଝାଡ଼ା ଫେରିଥାନ୍ତି?
କାଇଁ, ତତେ ସମୟ ଦିଆଯାଇଛି ସୂର୍ଯ୍ୟ ଉଦୟ ପୂର୍ବରୁ, ନହେଲେ ସୂର୍ଯ୍ୟ ଅସ୍ତ ପରେ।
ହଁ, ଝାଡ଼ା ତ ରାଜଧାନୀ ଏକ୍ସପ୍ରେସ ନା, ଟାଇମ ଦେଖିକି ଆସିବ, ଟାଇମ ଦେଖିକି ଯିବ।
ହଁ, ତୁ ନୂଆ ବୋଉଟା ଦିନ ଦିହି ପରେ ଲୋଟା କେରେ ହଗିବୁ? ଏ ଗାଁ ଲୋକ ଦେଖିଥିଲେ ମୋ ମାନ ସମ୍ମାନ ଇଜ୍ଜତ ରହିଥାନ୍ତା କହ?
ଯଦି ତମ ମାନ ସମ୍ମାନ ଇଜ୍ଜତ ନ ରହିଥାନ୍ତା, ଘରେ ପାଇଖାନା କରୁନ?
ହଁ, ଘରେ ପାଇଖାନା କରିଦଉନା।
ହଁ, କେଡ଼େ ସୁନ୍ଦର ହାତ ହଲେଇ କହିଦେଉଛୁ ଘରେ ପାଇଖାନା କରିଦେଉନା। ମୁଁ ବୁଦ୍ଧି ପଡ଼ି ଖାଇଛି, ମୋ ଘରେ ମୁଁ ପାଇଖାନା କରିବି, ମୋ ପରମ୍ପରାକୁ ମୁଁ ବୁଡ଼େଇବି? ବେ ଘର ଭିତରେ ପାଇଖାନା ହେଲେ ସେ ଘର ଆଉ ଘର ହିଁ ରହିବନି, ଚାରିଆଡ଼େ ଦୁର୍ଗନ୍ଧ ବ୍ୟାପିଯିବ, ରୋଗ ଜୀବାଣୁ ସବୁ ମାଡ଼ି ବସିବେ।
ଆଲୁଅ ଜଳିଲା, ଡିଜେ ବାଜିଲା, ମାଂସ ବାଜିଲା, ବନ୍ଧୁବାନ୍ଧବ ସବୁ ଯିବା ଆସିବା ହେଲେ। ବେ ମୋ ହାତରୁ ଆହୁରି 20,000 ଟଙ୍କା ବାଜିଛି। ସେ ଟଙ୍କା ଭରଣ ନ ହେବା ପର୍ଯ୍ୟନ୍ତ ମୋ ଆଖିରେ ନିଦ ନାହିଁ। ଇଏ ମତେ ପାଠ ପଢ଼େଇଲା, ମୁଁ ଦେଇ ପିଣ୍ଡରେ ପାଇଖାନା କରିବି, ତମେ ଘଇତା ମାଇପ ହଗିବ। ଯା ଯା, ଗାଧୁଆ ପାଧୁଆ କରି ମୋ ପାଇଁ ଖାଇବା ବାଢ଼ିବୁ, ଯା।
ଦିନ 12ଟାରେ କୋଉଠି ଗାଧେଇବି?
କୂଅ ମୂଳରେ।
କାହିଁକି କାହିଁକି କୂଅ ମୂଳରେ କାହିଁକି? ମୁଁ ନୂଆ ବାହା ହେଇଛି, ମୋ ମାଇକି ଟିକେ ଖୋଲା ମେଲାରେ ଗାଧେଇବ। ତୁ କିଏ?
ମୁଁ ତୋ ବାପା ପାଇଁ।
ତମେ କହିଥିଲ ସୂର୍ଯ୍ୟ ବାହାରିବା ତମେ ସୂର୍ଯ୍ୟ ବାହାରିବା ପୂର୍ବରୁ ଗାଧେଇବା ପାଇଁ।
ଆଉ ତମେ କାହିଁକି? ଆଉ ତମେ ଆସିଲା ପରେ କହିସାରିଲୁନି, ତୁ କିଏ ବେ? ଆରେ ଅକାଳେ ନିୟମ ନାସ୍ତି, ବୁଝିପାରୁଛୁ ନା ନାଇଁ? ଆରେ ସେ ଗାଧୁଆ ପାଧୁଆ ନ କଲେ ପାମ୍ପଡ଼ ଛାଣିକି ଦବ, ମୁଁ ଖାଇବି କେମିତି? ହଉ, ତମର କିଏ କେତେବେଳେ ଗାଧଉଛ ଗାଧାଅ, ମୋର ଯାଇ ନାହିଁ ଆସେ ନାହିଁ। ମୁଁ ଯାଉଛି ଆଗ ଗାଧୁଆ ପାଧୁଆ ସାରି ଟିକେ ଲେମ୍ବୁ ଲୁଣ ପାଣି ଟିକେ ପିଇଦିଏ। ଲେମ୍ବୁ ଲୁଣ ପାଣି ପିଇଦେଲେ ପେଟରେ ଯାହା ଦେବ ସବୁ ହଜମ ହେଇଯିବ, ପୁଣି ମୁଁ ଖାଇବି ନା ନାଇଁ? ଇଏ ମତେ ପାଠ ପଢ଼େଇଲା, ମୁଁ ଦେଇ ପିଣ୍ଡରେ ପାଇଖାନା କରିବି, ତମ ଘଇତା ହେବ ହଗିବ ଆଉ।
ନା, ଅତିଶୟ। ମଣିଷ ଖଟି ଖଟି ଏ ଘରେ ମରିଗଲାଣି। ଏ ବୁଢା ଯୋଉ ରେଟରେ ଖାଉଛି ନା, ଜମା ବି ମରିବନି, ଆହୁରି 100 ବର୍ଷ ବଞ୍ଚିବ।
ଏ ବେ, ମୋ ଲେମ୍ବୁ ଚାଟାଟି ରଖିଥିଲି, କିଏ ନେଲା ବେ? ବେ, ମୋ ଲେମ୍ବୁ ଖାଇବେ।
ନାଉଚି ନାଉଚି।
ଚଉଠି ହେଇପାରିବ, ଚଉଠି ହେଇପାରିବନି, ଚଉଠି। ହେ ମୋ ସୁନ୍ଦରୀ, ଗୋଟେ ଆଇଡିଆ ମୋ ମୁଣ୍ଡକୁ ଜୁଟିଛି।
କଣ?
ବୁଢାକୁ ଖାଦ୍ୟରେ ନିଶା ବଟିକା ଦେଇଦବା।
ହଁ?
ଅଚେତ ହେଇକି ପଡିବ, ମରିଗଲା ବୋଲି ହାଲା କରିବା, ନେଇକି ମଶାଣିରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦବା, ବାସ୍।
ତମ ବୁଦ୍ଧିକି ମାନିବାକୁ ପଡିବ ଆଉ କଣ। ହେଇଟି ସେ ବୁଢାକୁ କେତେ ଲିଟର ପେଟ୍ରୋଲ ଦରକାର ଜାଣିଛ ତ?
ସେଇ ଖୁସିରେ ଗୋଟେ ଦିଅ।
କଣ?
ପପି।
ବେ, ପପି ନୁହେଁ ବେ, ମୋ ପେଟ ବେ।
ଚଉଠି ହେଇପାରିବ।
ହେ, ଗଲା ରେ। ହେ, ମୁଁ କୋଉଠି କରିବି, ମତେ ଟିକେ କୁହ ବେ। ହେ ହେ।
ଖଟ ଉପରେ କର ରେ।
ହେ ନା ରେ, ଖଟ ଉପରେ ହେଇପାରିବନି।
ବିଲକୁ ଯାଅ, ସେ ଖୋଲା ପଡିଆରେ ପଶି ଆସିବ ତମେ।
ଏ, କଣ ହେଇଯାଉଛି? ହେ, ମତେ ଟିକେ ଧର ରେ।
ତମକୁ ଧରିବ ଆଉ। ତମେ ଆଗ ଶୌଚ ହେଇସାର, ତାପରେ ଯାଇକି ଆମେ ଧରିବୁ। ତମେ ଗଲ ଯାଅ, ଆଗ ଧୋଇ ଆସିବ ଗଲ।
ବାନ୍ତି, ହଁ, ବାନ୍ତି କରି ପକଉଛୁ, ନାକର ପିଣ୍ଡା ମାରି ଦଉଛୁ। ତୁ ଆଉ ହଗୁନୁ, ତୋ ଗୁହଟା ତ ଖାଲି ମୋହ ମୋହ ବାସୁଛି। ମୋ ଗୁହଟା ତତେ ଗନ୍ଧେଇଲା। ଆରେ ବୁଢା ମଣିଷ, ଯଦି ମୁଁ ଟିକେ ହଗି ପକେଇଛି, ତୁ ବୋହୂଟା ଏଇରକମ ହବୁ, ନାକରେ ବିଣ୍ଡା ମାରିଦେବୁ? ଇଏ ବୋହୂ ହବ, ସେବା କରିବ। ଏ ଛାଡ଼, ତତେ ବି ବାନ୍ତି ଆସିଯାଉଛୁ, ତୁ ଜମା ହଗୁନୁ ନା। ମୁଁ ଆଉ ପାରିବିନି ରେ। ହେ ହେ, ମୋର ପରିସ୍ଥିତି ଖରାପ ହେଇଗଲା।
ବୁଢା ହଗି ଦେଇଛି, ଆଉ ହଗିଦେଲା ବୁଢା, ହଗି ଦେଇଛି, ହଗି ଦେଇଛି।
No, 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 no.
ହଗି ଦେଇଛି, ହଗି ଦେଇଛି, ହଗି ଦେଇଛି।
ବାପା, ବାପା, ବାପା! ବୁଢା ବୋଧେ ଚାଲିଗଲା ବୋଧେ। ବାପା ଚାଲିଗଲେ ନା କଣ?
ଆଉ ବାପାକୁ ଡାଇରିଆ ହେଇଛି, ସେ ଅଚେତ ହେଇକି ବୁଢା ପଡୁଛି।
ମୁଁ ଆଉ ଥରେ ଦେଖେ।
ବୁଢା ହଗି ଦେଇଛି।
ବାପା, ବାପା, ବାପା! ନା, ବାପା ଆଉ ଉଠିବେନି, ଚାଲିଗଲେ ବୋଧେ।
ବୁଢାକୁ ଆମକୁ କିଛି ସମୟ ବଞ୍ଚେଇ ରଖିବାକୁ ପଡିବ, ନହେଲେ ବୁଢା ପୋତା ଧନ ସବୁ ରଖିଛି, ଆମେ ପାଇବା କେମିତି?
ସତରେ ତ?
ଆଉ
କଣ କରିବେ? କଣ କରିବେ? ଗୋଟେ ଆଇଡିଆ। ମୁଁ ଯାଉଛି ଘର ଭିତରକୁ, ଧାନ ଉଷା ହାଣ୍ଡିରେ ହାଣ୍ଡିଏ ଲେମ୍ବୁ ପାଣି କରି ଆଣିବି, ବୁଢା ପାଟିରେ ଗଳେଇ ଦେବା।
ହଁ, ଆ ବଢିଆ ଆଉ। ଇଏ ମୋ ପେଟଟା ତ ମ୍ୟୁନିସିପାଲିଟି ନଳା, ହାଣ୍ଡିଏ ଲେମ୍ବୁ ପାଣି ପୁରେଇବ। ମ୍ୟୁନିସିପାଲିଟି ନଳା ଭାବିଲେ ମୋ ପେଟଟାକୁ। ମ୍ୟୁନିସିପାଲିଟି ନଳା।
ନଳା ନୁହଁ, କିଳା, କିଳା।
ଆରେ ସେଇ କିଳା, ସେଇ କିଳା ପାଇଁ ତମ ଦି ଜଣଙ୍କୁ ମୁଁ ପୋଷିଛି। ମୋ ପେଟଟା ତମ ପାଇଁ କିଳା ହେଇଗଲା। ପୁଅ ବୋହୂ ହେଇଯାଅ।
ଏ ଚଉଠି ପାଇଁ କାହାକୁ ଗୋଟେ ମର୍ଡର କରିବି ରେ ମୁଁ।
ଏ ହେ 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 ବୋଉ, ଯା ଯା ଯା, ମୋ ପାଇଁ ଖାଇବା ବାଢ଼ିବୁ ଯା। ଆରେ ଖାଇବା ବାଢ଼ିବୁ ଯା, ମୁଁ ଦିଟା ଖାଇବି। ଆରେ ନ ଖାଇଲେ ହବନି ରେ। ଏପଟେ ଯେତେ ବହୁତ ବହିଯାଉ, ଏପଟେ ପୁରେଇ ଦେଲେ ପ୍ଲସ୍ ମାଇନସ୍ ସବୁ କ୍ୟାନସେଲ ହେଇଯିବ। ଏ ଧନୁଆ, ତୁ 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 ବଜାରକୁ ଯା, ବଜାରକୁ ଯା, କେଜିଏ ଛେନାପୋଡ଼ ମୋ ପାଇଁ ଆଣିବୁ। ହଉ, ତୁ ନହେଲେ 50 ଖାଇବୁ, ବୋଉକୁ 50 ଦେବୁ, ଆରେ ନ ଖାଇଲେ ବଳ ହବନି ରେ, ଆଉ ହବନି। ଏ ପରିସ୍ଥିତି ଭଲ ହେଲାଣି। ତୁ ଯା ବଜାରକୁ ଯା, ପୋଡ଼ ଆଣିବୁ। ଏ ବୋଉ, ତୁ ଯା, ତୁ ଯା, ମୋ ପାଇଁ ଖାଇବା ପାଇଁ।
ଚଉଠି ହେଇପାରିବନି, ଚଉଠି ହେଲା ଭଳିଆ ମତେ କାହିଁ ଲାଗୁନି। ଆସୁନ ଟିକେ, ଏଇ ଖୁସିରେ ଟିକେ ରୋମାନ୍ସ କରିଦବା, ଆସ।
ଥାଉ, ତମ ରୋମାଞ୍ଚ ତମ